କଥା କହି ଶିଖିବା ଦିନଠାରୁ ଆମେ ଅନେକ ପ୍ରଶ୍ନ କରୁ। ଆକାଶ ନୀଳ କାହିଁକି ଦେଖାଯାଏ? ତାରା ସବୁ ଆସିଲା କେଉଁଠୁ? ଦୁଃଖ କଷ୍ଟ କାହିଁକି ଆସେ? ଆମେ କେଉଁଠୁ ଆସିଅଛୁ? ଲୋକେ ମରନ୍ତି କାହିଁକି? ଉତ୍ତର ପାଇବା ପାଇଁ ଲୋକେ ଆକାଶ ଓ ପାତାଳକୁ ଯେପରି ଏକ କରିଦିଅନ୍ତି। ଆଜି ଆମ ପାଖରେ ଜ୍ଞାନର କିଛି ଅଭାବ ନାହିଁ। ତଥାପି ଜୀବନ, ଦୁଃଖ କଷ୍ଟ ଓ ମୃତ୍ୟୁ ବିଷୟରେ ପ୍ରଶ୍ନ ପ୍ରଶ୍ନରେ ହିଁ ରହିଯାଇଛି। ଏହାର ଉତ୍ତର ଆମେ କେଉଁଠି ପାଇବା? କାଳେ ଏହି ସବୁ ପ୍ରଶ୍ନର ଉତ୍ତର ବାଇବଲରେ ତ ନାହିଁ? ଅନେକ ଲୋକ କହନ୍ତି, ବାଇବଲ କଥା କାହାଣୀରେ ପରିପୂର୍ଣ୍ଣ। କେହି କହନ୍ତି ଏହା ଅତି ପୁରାତନ କିମ୍ବା ଏହାକୁ ବୁଝିବା ଭାରି କଷ୍ଟକର ଅଟେ। ପ୍ରକୃତରେ ଏହା କଣ ସତ କି, ନା ଲୋକମାନେ ବାଇବଲ ଉପରେ ନିଜ ନିଜ ମତ ଏପରି ଦେଇଥାନ୍ତି? ଲୋକେ ଭାବନ୍ତି ଯେ ବାଇବଲ କହେ ଏହି ଜଗତକୁ ଈଶ୍ୱର ଶାସନ କରୁଛନ୍ତି। କିନ୍ତୁ ଏହା କିପରି ସମ୍ଭବ ହୋଇପାରେ? ଏହି ପୃଥିବୀ ତ ଦିନକୁ ଦିନ ନିୟନ୍ତ୍ରଣ ବାହାରେ ଚାଲି ଯାଉଛି। ଏଠାରେ ଦୁଃଖ କଷ୍ଟ ଛଡ଼ା ଆଉ କିଛି ନାହିଁ। ରୋଗ ଓ ମୃତ୍ୟୁ ହେଉଛି, ଦାରିଦ୍ରତା ଓ ପ୍ରାକୃତିକ ବିପର୍ଯ୍ୟୟ ରହିଛି। ଜଣେ ପ୍ରେମମୟ ଈଶ୍ୱର ଏହା କିପରି କରିପାରିବେ? ଏ ବିଷୟରେ ବାଇବଲ ଯାହା କହେ, ତାହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ଏହା କହେ, ସମଗ୍ର ଜଗତ ଶୟତାନର ନିୟନ୍ତ୍ରଣରେ ଅଛି। ଅନ୍ୟ ଶବ୍ଦରେ କହିବାକୁ ଗଲେ, ଜଗତର ସମସ୍ୟା ପଛରେ ଶୟତାନର ହାତ ରହିଛି ଏବଂ ପ୍ରକୃତରେ ସିଏ ହିଁ ଏହି ସବୁ କରୁଅଛି। ଏହା ନିରାଟ ସତ୍ୟ ଯେ ମଣିଷ ଯେତେ ଚେଷ୍ଟା କଲେ ମଧ୍ୟ ପୃଥିବୀର ସମସ୍ୟା ଦୂର କରିପାରିବ ନାହିଁ। ସୁସମ୍ବାଦ ଏହା ଯେ ବାଇବଲ କହେ, ଏହି ସମସ୍ୟା ଗୁଡ଼ିକ ସବୁଦିନ ପାଇଁ ରହିବ ନାହିଁ। ଏହା କହେ ଆଜି ଆମେ ଏପରି ପରିସ୍ଥିତିରେ କାହିଁକି ଅଛୁ, ଈଶ୍ୱର ଏହା କିପରି ଦୂର କରିବେ ଏବଂ ଆମେ ଏହି ପରିସ୍ଥିତିକୁ କିପରି ସାମ୍ନା କରିପାରିବା। ବାଇବଲ ଆଜି ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କୁ ଜୀବନର ମହତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଉଅଛି। ଆପଣ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ହେବାକୁ ଚାହିଁବେ?